Audio Jungle.
Odisha plus, ଖବର ହିଁ ଖବର।
ଶେଷରେ ବିଧାୟକ ତଥା ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପରଲୋକ ଘଟିଛି। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ କିଛି ଦିନ ମଧ୍ୟ କୋମାରେ ମଧ୍ୟ ଥିଲେ। ରାଜଧାନୀରେ ଏକ ଘରୋଇ ଡାକ୍ତରଖାନାରେ 65 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଶ୍ରୀଯୁକ୍ତ ଦାସଙ୍କ ଆତ୍ମାର ସଦ୍ଗତି ପାଇଁ କଟକରେ ତାଙ୍କ ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି କଟକ ଚୌଦ୍ଵାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ଵାଳ। ଛାତ୍ର ରାଜନୀତିରୁ ସକ୍ରିୟ ରାଜନୀତିକୁ ଆସିଥିବା ବିଷ୍ଣୁ ଦାସ ଜନନାୟକ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ। ସେ ନବୀନ ପଟ୍ଟନାୟକଙ୍କ ସରକାରରେ କିଛି ଦିନ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଛନ୍ତି। ଏହା ବ୍ୟତୀତ ଦଳର ସାଂଗଠନିକ ପଦ ସମ୍ଭାଳି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ଥିଲେ। ସେ 2016 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2017ରେ ରାଜ୍ୟସଭାରୁ ଇସ୍ତଫା ଦେଇ ସେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ଗ୍ରହଣ କରିଥିଲେ। ତାଙ୍କର ଏହି ଅକାଳ ବିୟୋଗରେ ଓଡ଼ିଶା ଏକ ବିଶିଷ୍ଟ ରାଜନେତାଙ୍କୁ ହରାଇଲା।
ଏବେ ତାଙ୍କର ଟୋମ୍ପି ଛକରେ ଆମେ ଅଛୁ। ଏବେ ତାଙ୍କ ଡେଡ୍ ବଡି ଜଗତସିଂହପୁର ଅଭିମୁଖେ ଯାଉଛନ୍ତି। ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ
ଆଜି ବିଜେଡି ଜଣେ ଅଭିଜ୍ଞ ନେତାଙ୍କୁ ହରେଇଲା, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଆମ ଦଳ ଜଣେ ଦୃଢ଼ ସଂଗଠକକୁ ହରାଇଲା। ବିଷ୍ଣୁ ଦାସଙ୍କ ଭଳି ଜଣେ ଛଅ ଛଅ ଥର ବିଧାୟକ ଥିଲେ, ଏବେ ମଧ୍ୟ ବିଧାୟକ ଥିବା ସମୟରେ ତାଙ୍କର ଦେହାନ୍ତ ହେଇଛି। ବାସ୍ତବିକ ଜଣେ ଦୃଢ଼ ସଂଗଠକ ଭାବରେ ତାଙ୍କର ସୁନାମ ଥିଲା। ମୋ ସହିତ ବିଧାନସଭାରେ ବିଧାୟକ ଥିଲାବେଳେ ମଧ୍ୟ ଜାଣିଛି, ବିଭିନ୍ନ ସମୟରେ ସୁନ୍ଦର ଭାବରେ ସେ ଏଭଳି ଭାବରେ ଆଲୋଚନାରେ ଭାଗ ନିଅନ୍ତି। ତାଙ୍କଠୁ କିଛି କଥା ମଧ୍ୟ ଆମେ ଶିଖିଛୁ। ଯାହା ହଉ, ଆଜି ସେ ଆଉ ନାହାନ୍ତି। ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏହା ହିଁ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।